ସରିଲା ଫାଇଭ-ଟି ଉପକ୍ରମରେ ତୃତୀୟ ପର୍ଯ୍ୟାୟରେ ରୂପାନ୍ତରିତ ସ୍କୁଲର ଲୋକାର୍ପଣ। ଏ ଭିତରେ ବିଭିନ୍ନ ପର୍ଯ୍ୟାୟରେ ମୋଟ 6132ଟି ହାଇସ୍କୁଲ ଲୋକାର୍ପିତ ହୋଇଛି। ତୃତୀୟ ପର୍ଯ୍ୟାୟରେ 2151ଟି ହାଇସ୍କୁଲ ଲୋକାର୍ପଣ ହୋଇଥିବା ବେଳେ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 3981ଟି ସ୍କୁଲ ଲୋକାର୍ପିତ ହୋଇଥିଲା। ଆଜି ତୃତୀୟ ପର୍ଯ୍ୟାୟରେ ଷଷ୍ଠ ଦିନରେ ଚାରିଟି ଜିଲ୍ଲାର 335ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଜିଲ୍ଲାର 98ଟି ସ୍କୁଲ, କଳାହାଣ୍ଡି ଜିଲ୍ଲାର 115ଟି ସ୍କୁଲ, ମାଲକାନଗିରିର 49ଟି ସ୍କୁଲ, ଯାଜପୁରର 73ଟି ସ୍କୁଲର ଲୋକାର୍ପଣ କରାଯାଇଛି। ବାକି ହାଇସ୍କୁଲ ଡିସେମ୍ବର ସୁଦ୍ଧା ରୂପାନ୍ତରିତ କରାଯାଇ ଲୋକାର୍ପଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରୂପାନ୍ତର ପରେ ତିନି ଶ୍ରେଷ୍ଠ ସ୍କୁଲକୁ ପୁରସ୍କାର ମିଳିବ ବୋଲି କହିଛନ୍ତି ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ। ପ୍ରଥମ ପୁରସ୍କାର ବାବଦରେ ସ୍କୁଲକୁ ମିଳିବ 3 କୋଟି ଟଙ୍କା, ଦ୍ୱିତୀୟ ପୁରସ୍କାରରେ 2 କୋଟି ଏବଂ ତୃତୀୟ ପୁରସ୍କାର ବାବଦରେ 1 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ ସୂଚନା ଦେଇଛନ୍ତି।
ମୁଁ ବହୁତ ଖୁସି ଯେ ଫାଇଭ-ଟି ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମର ଥର୍ଡ ଫେଜ୍ରେ ରୂପାନ୍ତର ହୋଇଥିବା 2151ଟି ହାଇସ୍କୁଲର ଲୋକାର୍ପଣ ପର୍ବର ଆଜି ଶେଷ ଦିନ। ବର୍ତ୍ତମାନ ସୁଦ୍ଧା ପ୍ରାୟ 4000 ସ୍କୁଲର ରୂପାନ୍ତର ଶେଷ ହୋଇଛି। ଏ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସବୁ ସରକାରୀ ସ୍କୁଲ ରୂପାନ୍ତର ହେବ। ଥର୍ଡ ଫେଜ୍ର ଶେଷ ଦିନରେ ଆଜି କଟକ, କଳାହାଣ୍ଡି, ମାଲକାନଗିରି ଓ ଯାଜପୁର ଜିଲ୍ଲାର 325ଟି ସ୍କୁଲ ଲୋକାର୍ପିତ ହେଲା।
ବହୁତ ଭଲ ଭଲ ଆୱାର୍ଡ ସବୁ ଅଛି। ଫର୍ ଏକ୍ଜାମ୍ପଲ୍, ସବୁଠୁ ବେଷ୍ଟ ଜିଲ୍ଲା, जो ବି ଜିଲ୍ଲା ଫାଇଭ-ଟି ସ୍କୁଲ ରୂପାନ୍ତରୀକରଣରେ କାମ କରିବେ, ସେ ନମ୍ବର 1 ଜିଲ୍ଲା ପାଇବେ 3 କୋଟି ଟଙ୍କା ପୁରସ୍କାର, ନମ୍ବର 2 ଜିଲ୍ଲା ପାଇବେ 2 କୋଟି ଟଙ୍କା ପୁରସ୍କାର। Third district will get 1 crore rupees as award. Top 10 performing blocks 50 lakh ଟଙ୍କା, ଇଚ୍ ବ୍ଲକ୍ ପାଇବେ 50 ଲାଖ ଟଙ୍କା। ହେଡମାଷ୍ଟର ମାନଙ୍କୁ, ଟିଚର ମାନଙ୍କୁ, ସମସ୍ତଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କାର ଇନଷ୍ଟିଟ୍ୟୁଟ୍ କରିଛନ୍ତି। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କେମିତି ବଲିଉଡ କିମ୍ବା ସ୍ପୋର୍ଟସର ବଡ଼ା ବଡ଼ା ଫଙ୍କସନ୍ ହେଉଛି, ସେଇ ଢାଞ୍ଚାରେ ଏଜୁକେସନକୁ ବି ଆମେ ସେଲିବ୍ରେଟ୍ କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଏଥିରେ ଭାଗ ନିଅନ୍ତୁ ଆଉ ଆପଣମାନଙ୍କର ଜିଲ୍ଲା, ଆପଣମାନଙ୍କର ବ୍ଲକ, ଆପଣମାନଙ୍କର ସ୍କୁଲକୁ ଗୋଟେ ପରିଚୟ ଦିଅନ୍ତୁ।